ଏ କଥା ହେଇଛି କଣ କି, ଆମର ପଞ୍ଚସଖା ମାନଙ୍କର ଗୋଟେ ସପ୍ତ ପଞ୍ଚାତ୍ମିକ ବସାଣ ଅଛି। ଯେ ସପ୍ତ ପଞ୍ଚାତ୍ମିକ ବସାଣ ଅଛି, ସାତ ପ୍ରକାରର ପଦାର୍ଥ ପାଞ୍ଚ ଜାଗାରେ ପାଞ୍ଚ ପ୍ରକାରର ବିଭକ୍ତ ହେଇକି ହେଉଛି। ବୁଝିଲ ନା? ସେ ସାତ ପଦାର୍ଥ କଣ ନା, ଗୋଟିଏ ହଉଛି ଭୂତ, ସମୀର, ଆତ୍ମା, ମନ, ବୀଜ, ସ୍ୱର ଏବଂ ତତ୍ତ୍ୱ। ବୁଝିଲେ କି? ଇଏ ସାତଟା ଜିନିଷ। ଏ ସାତଟା ଜିନିଷ ପାଞ୍ଚ ଭାଗ, ପାଞ୍ଚ ଜାଗା କିଏ ସେ ନା, ଗୋଟେ ମୁଖ, ଚକ୍ଷୁ, ନାସା, କର୍ଣ୍ଣ ଏବଂ ଲଲାଟ। ବୁଝିପାରିଲ? ଏଇ ପାଞ୍ଚ ଜାଗାରେ ଏ ସାତ ପ୍ରକାରର ପଦାର୍ଥ ପାଞ୍ଚ ପାଞ୍ଚ ବିଭାଗ ହେଇଥିବାରୁ ତା ନାଁ ହେଲା ସପ୍ତ ପଞ୍ଚାତ୍ମିକ ଭେଦ। ବୁଝିଲ ନା? ଏଇ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱର ଗୋଟେ ବଡ ବିଜ୍ଞାନ ଅଛି। ବୁଝିପାରିଲ ନା? ଏଇ ଯୋଉ ବଡ ବିଜ୍ଞାନଟା ଯେ ସିଏ ଆମେ ସାଧାରଣତଃ ଯୋଉମାନେ କହୁଛନ୍ତି ମୁଖ, ମୁଖ ମାନେ ମୁହଁଟା। ନାଇଁ, ମୁଖ କହିଲେ ମୁଖର ଯୋଉ ପ୍ରାରମ୍ଭ ଆରମ୍ଭଟା ହଉଛି କୋଉଠି ନା ଜିଭ ମୂଳରୁ, କଣ୍ଠ ଠାରୁ ଜିଭ ମୂଳରୁ ମୁଖର ଆରମ୍ଭଟା। ଆମେ ଯେତେବେଳେ ପାଟିଟାକୁ ବନ୍ଦ କରିଦବା, ନିଶ୍ୱାସ ପବନ କଣ ହବ ନା ଆଉ ପାଟି ବାଟେ ନ ଯାଇକି କଣ୍ଠରୁ ସିଧା ଉପରକୁ ଉଠିବ, ଯାଇକି ଛୋଟ ଜିଭ ମୂଳକୁ ଯିବ, ସେଇଠୁ ଯାଇକି ନାସା ମୂଳକୁ ଯିବ, ପୁଣି ବାଙ୍କି ଦେଇକି ବାହାରକୁ ପଳେଇବ। ବୁଝିଲ ନା? ତେଣୁ କଣ୍ଠ ମୂଳରୁ ଉପରକୁ ଯେତେବେଳେ ପବନ ଯାଏ, କଣ୍ଠରୁ ଛୋଟ ଜିଭ ମୂଳ ପର୍ଯ୍ୟନ୍ତ ଯୋଉ ସ୍ଥାନଟା, ସେଇଟା କୁହାଯିବ ମୁଖ। ବୁଝିପାରିଲେ ନା? ନାସା ମୂଳର ସ୍ଥାନଟାକୁ, ନାସା ମୂଳ, ଦୁଇ ନାସା ମୂଳ ଯୋଉଠି ବାଙ୍କିଛି ପବନ, ସେଟାକୁ କହିବା ନାସା। ତା ଉପରକୁ ଦୁଇ ଚକ୍ଷୁ ମଝିରେ ଗୋଟେ ସ୍ଥାନ ଅଛି, ସେଟାକୁ କହିବା ଚକ୍ଷୁ। ଆଉ ଦୁଇ କର୍ଣ୍ଣ ମଧ୍ୟରେ ଯୋଉ ସ୍ଥାନଟା ରହିଛି, ସେଇଟାକୁ କହିବା କର୍ଣ୍ଣ। ଆଉ ଦୁଇ ଭୁଲତା ମଧ୍ୟରେ ଯୋଉ ସ୍ଥାନ ରହିଛି, ସେଇଟାକୁ କହିବା ମସ୍ତକ ବା ଭ୍ରୁକୁଟି ବା ଯାହାକୁ ଆମେ କହିବା। ବୁଝିଲ କି? ଏଇ ପାଞ୍ଚଟା ସ୍ଥାନରେ, ଶୂନ୍ୟ ସ୍ଥାନରେ ଆତ୍ମା କଣ ହଉଛି ନା ପାଞ୍ଚ ଭାଗରେ ବିଭକ୍ତ ହଉଛି। ବୁଝିଲ ନା? ଯୋଉ ଶୂନ୍ୟସ୍ଥିତ ଆତ୍ମଶକ୍ତି ସେ ପାଞ୍ଚ ଭାଗରେ ବିଭକ୍ତ ହଉଛି। କେମିତି ନା ମୁଖ ଯୋଉ ଜାଗାଟା କହିନି, ସେଠି ଯୋଉ ଶୂନ୍ୟ ଅଛି, ସେଇ ଶୂନ୍ୟରେ ଯୋଉ ଆତ୍ମା ମାନେ ପ୍ରକାଶ ପାଉଛି, ଆକ୍ଟିଭେଟ ହଉଛି, ସକ୍ରିୟ ହଉଛି, ସେ ଆତ୍ମାର ନାଁ ହଉଛି ତତ୍ତ୍ୱ ଆତ୍ମା। ବୁଝିଲ? ଆଉ ଚକ୍ଷୁ ଦ୍ୱୟ ମଝିରେ ଯୋଉ ଆତ୍ମାର ବିକାଶ ହଉଛି, ତା ନାଁ ହେଲା ଧ୍ୟାନ ଆତ୍ମା। ଦୁଇ ନାସା ମୂଳରେ ଯୋଉ ଆତ୍ମାର ବିକାଶ ହଉଛି, ତା ନାଁ ହେଲା ଜ୍ଞାନ ଆତ୍ମା। ଦୁଇ କର୍ଣ୍ଣ ମଝିରେ ଯୋଉ ଆତ୍ମା ବିକାଶ ହଉଛି, ତା ନାଁ ହେଲା ଜୀବାତ୍ମା। ଏବଂ ଦୁଇ ଭୁଲତା ମଝିରେ ଯୋଉ ଆତ୍ମାର ବିକାଶ ହଉଛି, ତାଙ୍କ ନାଁ ହେଲା ପରମାତ୍ମା। ବୁଝିଲ? ଏଇ ଯୋଉ ପାଞ୍ଚ ବିଭାଗ ଆମର ପଞ୍ଚସଖା ମାନେ କରିଛନ୍ତି। ହେଲା, କାହିଁକିନା ଆତ୍ମା, ଆତ୍ମଶକ୍ତି ଏ ପାଞ୍ଚ ଜାଗାରେ ପାଞ୍ଚ ଭାଗରେ ବିଭକ୍ତ ହେଇକି ସମୁଦାୟ ଶରୀରକୁ ସେ ପରିଚାଳନା କରୁଛନ୍ତି। ଏବଂ ଏଇ ପାଞ୍ଚ ଜାଗାର ଆତ୍ମଶକ୍ତି ଆମର କଣ୍ଠ ଠାରୁ ଆଧାର ପର୍ଯ୍ୟନ୍ତ ଏ ପଞ୍ଚ ଚକ୍ରକୁ ମଧ୍ୟ ପରିଚାଳନା କରୁଛନ୍ତି। ବୁଝିଲ ନା? ଏଇ ଆତ୍ମା ଶକ୍ତି ବିକାଶ ଲାଭ କରିକି ଆମ ମାନେ ମୁଖମଣ୍ଡଳରେ। ତେଣୁ ଆମେ ଏଇ ଆତ୍ମା ଉପରେ ମୁଁ ଇଏ ତାର ସବୁ ଯୋଉ ସାତ ପ୍ରକାର ବିଭାଗକୁ ମୁଁ ତାକୁ ବର୍ତ୍ତମାନ ରିସର୍ଚ୍ଚ କରୁଛି, କରିସାରିକି ତାକୁ ଲେଖୁଛି ସପ୍ତ
ଭଗବତୀ ସାଧନା କରିଥିଲେ। ଅଭିରାମ ପୂର୍ଣ୍ଣମାସୀ ସାଧନା କରିଥିଲେ। ବାକି ଯେତେବେଳେ ନୀଳମାଧବଙ୍କୁ ଜାରାଶବର ପୂଜା କରୁଥିଲା, ଜାରାଶବର କଣ ମୁକ୍ତି ହେଇନଥିଲା? ସିଏ ବି ମୂର୍ତ୍ତି ପୂଜା କରୁଥିଲା। ଆଜ୍ଞା, ଏଇ କଥା ରାମକୃଷ୍ଣ ପରମହଂସ ଆପଣ ତ ଜାଣିଛନ୍ତି, ସିଏ ଯାହା କରିଥିଲେ। ଏଇ ଜିନିଷ କଣ ବାବା?
କିଛି ନୁହେଁ, ସେ ସବୁ ସାଧନାର ଗୋଟେ ଗୋଟେ ମାର୍ଗ। ମୂର୍ତ୍ତି ପୂଜା କରିକି ତମେ ଉପରକୁ ଯିବାଟା ସହଜ ହୁଏ। ମୂର୍ତ୍ତି ପୂଜା ମାଧ୍ୟମରେ ଆମେ ଉପରକୁ ଯିବାଟା ଅତି ସହଜ ହୁଏ। ତେଣୁ ଆମର ଗୌରାଙ୍ଗ ମହାପ୍ରଭୁ ମୂର୍ତ୍ତି ପୂଜା କରୁଥିଲେ ନା, ମୂର୍ତ୍ତି ପୂଜାର ଉପାସକ ଥିଲେ। ଶଙ୍କରାଚାର୍ଯ୍ୟ ଆମର ଅବ୍ୟକ୍ତ ପରମ ବ୍ରହ୍ମଙ୍କର ଉପାସକ ଥିଲେ। ତେଣୁ ନିଗମାନନ୍ଦ ମୀମାଂସା କରିଦେଲେ ଯେ ଶଙ୍କରେର ମତ ଗୌରାଙ୍ଗେର ପଥ। ଶଙ୍କରାଚାର୍ଯ୍ୟଙ୍କର ମତକୁ ଗ୍ରହଣ କର, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କର, କିନ୍ତୁ ଗଲାବେଳେ ଗୌରାଙ୍ଗ ମହାପ୍ରଭୁଙ୍କ ପଥରେ ତମେ ଯାଅ। ଏଇ ମାଟିର କୃଷ୍ଣ ହିଁ ହଉଛି ମୋର ପ୍ରଭୁ।
ତେଣୁ ସେଇଭଳି ତମେ ଯୋଉ କହିଲ ଯେ ସବୁ ସାକାର ପୂଜା ସବୁ କରିଥିଲେ, କରିସାରିକି ଶେଷରେ ପୁଣି ସିଏ ନିରାକାର ପରମ ବ୍ରହ୍ମକୁ ଉପାସନା କରିକିରି ନିର୍ବିକଳ୍ପ ସମାଧିରେ ସିଦ୍ଧି ଲାଭ କଲେ।
ଆଜ୍ଞା।
ତେଣୁ ଯେତେ ସାଧୁ ସନ୍ଥ ସବୁ ଆଗେ ସାକାର, ତାପରେ ନିରାକାର।
ଆଜ୍ଞା।
ତେଣୁ ଆମେ ସାକାର ପୂଜା କରିକି ଉପରକୁ ଗଲେ ସହଜରେ ଯାଇପାରିବା, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା। ନାଇଁ, ମୁଁ ଆପଣ କାଲି ବାଇଟ୍ ଶୁଣିଦେଲି, ମୂର୍ତ୍ତି ପୂଜାଟାକୁ ଟୋଟାଲ କାଟିଦେଲେ ତାହେଲେ ଭାରତ ବର୍ଷରେ ଗାରେଇ ଆଶ୍ରମ ବୁଧିଆ ବାବା ମୋର ବି ଭେଟ ହେଇଥିଲେ।
ନା, ମୁଁ ତ କୋଉଠି ମୂର୍ତ୍ତି ପୂଜାକୁ କାଟି ନାହିଁ।
ଆଜ୍ଞା। ନା, କାଲି ମୁଁ ତ ଶୁଣୁଥିଲି, ନା କହୁଥିଲେ ମୂର୍ତ୍ତି ପୂଜା ଅଛି ଯେ, କିନ୍ତୁ ଯିଏ ନିର୍ଗୁଣବାଦୀ ତାଙ୍କ ପାଇଁ ନୁହେଁ ବୋଲିକିରି କହୁଥିଲେ, କିନ୍ତୁ ସମସ୍ତେ ସେ କଥା ନୁହଁ। ଆମର ମୀରାବାଇ
ନାଇଁ, କଥାଟା ଶୁଣ, ମୂର୍ତ୍ତି ପୂଜା ଯୋଉମାନେ ତାଙ୍କର ଅବ୍ୟକ୍ତକାମୀ ଗଲେ, ସେମାନେ ମୂର୍ତ୍ତି ପୂଜାକୁ ସମର୍ଥନ କରୁନାହାନ୍ତି, ସେମାନଙ୍କୁ ମୂର୍ତ୍ତି ପୂଜା ଦରକାର ନାହିଁ। ଆମର ଧର ଅଲେଖ କର୍ମୀ ହେଲା, ସେମାନେ ତାଙ୍କର ଶୂନ୍ୟ ବ୍ରହ୍ମକୁ ଧରିଛନ୍ତି, ତାଙ୍କର ମୂର୍ତ୍ତି ଦରକାର ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ ଯେ ଯିଏ ମୂର୍ତ୍ତି ପୂଜାକୁ ନ ଧରିକି ଡାଇରେକ୍ଟ ଶୂନ୍ୟ ବ୍ରହ୍ମକୁ ତମେ ଯଦି ଚିନ୍ତା କରିବ, ତାହେଲେ ତମକୁ ବହୁତ ଦୁଃଖ ଆଉ କଷ୍ଟ ସହିବା ପାଇଁ ପଡିବ। ଗୀତା କହୁଛି ଅବ୍ୟକ୍ତା ହି ଗତିର ଦୁଃଖଂ ଦେହ ବଦଭିର୍ବାପ୍ୟତେ। ଏଟା ଗୀତାର ସ୍ୱତନ୍ତ୍ର ଲେଖା। ତେଣୁ ସେଇଥିପାଇଁ ମୁଁ ସମସ୍ତଙ୍କୁ ସମର୍ଥନ କରିକି କହୁଛି, ମୁଁ ତ ଜଣଙ୍କ ପାଇଁ କହୁନାହିଁ, ବୁଝିଲା ନା? ତେଣୁ ସମସ୍ତଙ୍କ ସମର୍ଥନ କରି କହୁଛି, ମୋର ସ୍ୱତନ୍ତ୍ର କିଛି ମତ ନାହିଁ। ମୁଁ ସ୍ୱତନ୍ତ୍ର ଭାବରେ ମତ ଦଉନାହିଁ କି ଏଇଟା ମୂର୍ତ୍ତି ପୂଜା କର କିମ୍ବା ଅବ୍ୟକ୍ତ ପୂଜା କର। ମୁଁ କହୁଛି ଯିଏ ଯାହା କରୁଛି କର, କିନ୍ତୁ ତାର ଭେଦଟା ମୁଁ କହିଦଉଛି। ମୂର୍ତ୍ତି ପୂଜା ମାଧ୍ୟମରେ ଗଲେ ଆମେ ସହଜରେ ପାଇବା, ଅବ୍ୟକ୍ତ କାମନା କଲେ ଆମେ କଷ୍ଟ ପାଇବା। କିନ୍ତୁ ଯିଏ ଯୋଉଥିରେ ଯାଉ, କିନ୍ତୁ ମୋର କହିବା କଥା ତମେ ସମସ୍ତେ ପୂର୍ଣ୍ଣ ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚ। ସମସ୍ତଙ୍କୁ ମୋର ଆହ୍ୱାନ, ତମେ ସମସ୍ତେ ଯିଏ ଯୋଉ ବାଟେ ଯାଉଛ ଯାଅ, କିନ୍ତୁ ଶେଷ ଲକ୍ଷ୍ୟସ୍ଥଳରେ ଯାଇକି ଉପସ୍ଥିତ ହୁଅ। ଏଇଆ ହଉଛି ମୋର।
ଠିକ ଯେ ଆମେ କଳିହତ ମାନବ, ଆମକୁ ସମୟ ନାହିଁ ମୂର୍ତ୍ତି ପୂଜା ସାକାର ଉପାସନା ହେବା ପାଇଁ। ସ୍ନାନ ଶୌଚ ଆଦି ବିଧି ନିୟମ କେତେ ଅଛି।
ଠିକ ଅଛି।
ମହାପୁରୁଷ ଗୋଟେ କଥା କହିଛନ୍ତି, ଏଣେ ମାଳା ଭଜନ କର ନା, ମାଳା ଭଜୁଥାରେ ସେ ଭଜନ ରହିବ ନାହିଁ, ଲୋକେ ଜାଣିବାକୁ ଠକ ଠକ କରୁ ଭକତିଆ ହୋଇ ତୁଇ। କିନ୍ତୁ ସିଏ କହୁଛନ୍ତି ଯୋଉ ମାତୃଗର୍ଭରୁ ଯୋଉ ଭଜନ ଅଛି ସେ ଭଜନକୁ କରିବୁ, ତେଣୁ ସେ ଅଜପା ସୂତ୍ର।
ହଁ, ସେ ଭଜନକୁ ଯଦି କରିବ ଆଉ ମୂର୍ତ୍ତି ପୂଜା ଆବଶ୍ୟକତା ନାହିଁ। କାହିଁକିନା ଆମର ଶରୀର, ଶୁଣ, ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହିଲେ, ଆତ୍ମା ଠାରୁ ଦେବ ନାହିଁ ତ୍ରୟ ଭୁବ ଉଡା ବୁଡା ଚଳ ଅଚଳେ, 56 କୋଟିରେ ଏକ ନାମ ଅକ୍ଷରେ ଅ ଉମ ତ୍ରିବୀଜ ସୂତ୍ରରେ କିଟୁ ବ୍ରହ୍ମରେ ବିହରେ ସେ ପ୍ରାଣ ରୂପରେ କିଟୁ ବ୍ରହ୍ମରେ। ବୁଝିଲେ ନା? ସମସ୍ତଙ୍କ ସାଙ୍ଗରେ ପ୍ରାଣ ରୂପରେ ସେ ବିହାର କରୁଛି। ଆମେ ଯଦି ସେଇ ପ୍ରାଣ ସ୍ୱରୂପୀ ସେଇ ପରମ ବ୍ରହ୍ମକୁ ବା ଆତ୍ମା ଠାକୁରଙ୍କୁ ଆମେ ଯଦି ପୂଜା କରିବା, ଆଉ ବାହାରର ମୂର୍ତ୍ତି ପୂଜା ମୋଟେ ଆବଶ୍ୟକ ନାହିଁ।
ନାହିଁ।
ନା, ତମେ ସେ ଆତ୍ମା ପୂଜା କର, ଶରୀରରେ ଆତ୍ମା ଧ୍ୟାନ କର, ଆତ୍ମା ପୂଜା ସର୍ବଦା କର, କିଛି ଅସୁବିଧା ନାହିଁ। ସେଇଟା ହଉଛି ଶ୍ରେଷ୍ଠ ପୂଜା।
ନାଇଁ ଆଜ୍ଞା, ଆତ୍ମା ପୂଜା ସହିତ ଯଦି ୟାକୁ କରାଯାଏ
କିଛି ଅସୁବିଧା ନାହିଁ।
ନାଇଁ, ମୁଁ ସେଇଟା ଆତ୍ମା ସେ ତ ନିର୍ଗୁଣ ଅବସ୍ଥାକୁ ଆମେ କର୍ମଯୋଗୀ କର୍ମ କରୁଛୁ, ଗୁରୁ ସଦ୍ଗୁରୁ ପାଇକିରି ସେ ଯୋଉ ସଦ୍ଗୁରୁ ଯାହା ବତେଇଛନ୍ତି ଆମେ କର୍ମ କରୁଛୁ। କିନ୍ତୁ ତା ସହିତ ଆମେ ଯଦି କୌଣସି ମୂର୍ତ୍ତି ଟିକେ ଜଳ ତୁଳସୀ ଦଉ ବା ଟିକେ ତାକୁ ଧ୍ୟାନ ଧାରଣାରେ ଆଣୁ, ସେ କିଛି ଅସୁବିଧା ହବ କି? ମୁଁ ସେଇ
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ବରଂ ଭଲ ହବ, ସହଜ ହବ।
ବହୁ ବହୁ ହଉ।
ହଉ।
ହଉ ଆଜ୍ଞା, ରହିଲି ବାବା, ପ୍ରଣାମ।